वो जो है लगभग एक घंटा पहले मैसेज मिला था, तो जैसे ही हमारे को मैसेज मिला, हम लोगों ने अपना टीम तुरंत मूव किया और लगभग एक घंटे के अंदर अब साइट पे पहुंच गए। बट जैसे ही हम लोग साइट पे पहुंचे तो जो विक्टिम था उनका बॉडी रिट्राइव कर किया जा चुका था।
आपका टीम में कितने आदमी हैं?
हमारा टीम में 26 आदमी है।
ଏଇ ଯେଉଁ ଆଜିର ଘଟଣା, ଏଇଟା ହେଉଛି ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ। ଏଠି ମା ଡମଡମୀ ପାଖକୁ ଆସନ୍ତି, ଏ ପ୍ରୋଜେକ୍ଟକୁ ଦେଖିକି ଯାଆନ୍ତି, ଦେଖି ଯାଇକି ଭୋଜି ଭାତ ବି ହେଉଛି। ତାପରେ ଏଠି ଯେଉଁ ଲୋକମାନେ ବହୁତ ଆଡ଼ୁ, ବହୁତ ଦୂର ଦୂରାନ୍ତ, ବହୁତ ଜିଲ୍ଲାରୁ ବି ଆସନ୍ତି, ଦେଖନ୍ତି, ତାପରେ ସେମାନେ ଘରକୁ ଯାଆନ୍ତି। ଆଉ ଏ ଆଜିର ଯେଉଁ ଘଟଣାଟା ହେଇଛି, ଏମିତି ଆମର ଆଗରୁ କେବେ ହେଇନି। ଏଣିକିରି ଆକୁ ଯଦି ସରକାରୀ ମାଧ୍ୟମରେ କିଛି ନ ହୁଏ, ଆହୁରି ଆଗକୁ କେତେ ଏମିତିଆ ଦୁର୍ଘଟଣା ହେଇପାରିବ। ଏଣିକିରି ଆକୁ ଯଦି ସରକାର ମାଧ୍ୟମରେ କିଛି ଆର କିଛି ସୁରକ୍ଷା ବ୍ୟବସ୍ଥା କରିଲେ, ସେମାନେ ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳରେ ଏଇ ପ୍ରୋଜେକ୍ଟ ତଳି ଆସୁଛନ୍ତି ଯେଉଁ ଜନସାଧାରଣ ନିଶ୍ଚିତ ଉପକୃତ ହେଇକିରି ଯାଆନ୍ତେ।
ତ କାଲି ଆକ୍ଚୁଆଲି ତ ମୁଁ ଜାଣିନଥିଲି, କାଲି ମୋ ପାଖକୁ ଖବର ଗଲା ଏମିତି ସାଙ୍ଗମାନଙ୍କ ସହିତ ଆସିଥିଲା ଆଉ ସାଙ୍ଗମାନେ ଗାଧୋଇ ଯାଇଥିଲେ, ତା ଗୋଡ଼ ଖସିଗଲା।
କେତେ ଜଣ ସାଙ୍ଗ ଆସିଥିଲେ?
ସେ 4 ଜଣ। ହଁ, ତ 3 ଜଣ ତା ସାଙ୍ଗେ ଥିଲେ, ସିଏ ଥିଲା ଆଉ ତା ଗୋଡ଼ ଖସିଗଲା। ଗୋଡ଼ ଖସିଗଲା ପରେ ସେ ପାଣିରେ ବୁଡ଼ିଗଲା। ଇଏ ସାଙ୍ଗମାନେ ତାକୁ ଆଉ ପାରିଲେନି। ପାରିଲା ପରେ ତାଙ୍କ ବାପା ମା ପାଖକୁ ଖବର ଦେଇଥିଲେ। ଖବର ଦେଲା ପରେ ତାପରେ ସେଇଦିନ ସାଙ୍ଗେ ସାଙ୍ଗେ ଫାୟାର ଟିମ୍ ବି ପହଞ୍ଚିଥିଲେ। ଫାୟାର ଟିମ୍ ତାକୁ ଉଦ୍ଧାର କରିପାରିଲେନି। ତାପରେ କହିଥିଲେ ଆଜି 5ଟା 6ଟା ବେଳକୁ, ଭୋର 6ଟା ବେଳକୁ ଆସିବେ। 6ଟା ବେଳକୁ ସମସ୍ତେ ଆସିଥିଲେ। ତାପରେ NDRF ODRAF ଟିମ୍କୁ ଖବର ଦିଆଯାଇଥିଲା। ଖବର ଦେଲା ପରେ ODRAF team ଆସିଲେ, NDRF team ଆସିଲେ। ODRAF team ବୁଡ଼ିକିରି ତାକୁ ଉଦ୍ଧାର କଲେ।
ତଥାପି କେତେ ସମୟ ଅକ୍ଳାନ୍ତ ପରିଶ୍ରମ କଲେ?
ତଥାପି 3-4 ଘଣ୍ଟା କଲା ପରେ ତାକୁ ଉଦ୍ଧାର କଲେ।
ପୁଅ କ'ଣ କରେ?
ପୁଅ ପଢ଼ୁଥିଲା, ବ୍ୟାଚଲର ଡିଗ୍ରୀ ପଢ଼ୁଥିଲା।
ଘରୁ ଆସିଥିଲା?
ହଁ, ଘରୁ ଆସିଥିଲା।
ସାଙ୍ଗମାନେ କ'ଣ ସବୁ ଗୋଟେ ଜାଗାର?
ଗୋଟେ ଜାଗାର ନୁହଁ ପ୍ରାୟ, ମୁଁ ଆଉ ସେ ସାଙ୍ଗ ବିଷୟରେ ଆଉ ଜାଣିନି। ଗୋଟେ ଜାଗା ନୁହଁ ବୋଧେ।